ନମସ୍କାର, ଆଜି ଆମେ ବନେଇବା ଚଟପଟା ବନୁଥିବା ଗୋଟେ ହେଲ୍ଦି ଟେଷ୍ଟି ସ୍ନାକ୍ସଟେ, ଯାହା ଆପଣ ସନ୍ଧ୍ୟାବେଳେ ଟି ଟାଇମ୍ରେ ୟା ଫିର୍ ବ୍ରେକଫାଷ୍ଟ, ଡିନର୍, ଲଞ୍ଚ ସବୁଥିରେ ମଧ୍ୟ ସାଇଡ଼୍ ଆଇଟମ୍ରେ ଖାଇପାରିବେ। ଚାଲନ୍ତୁ ବନାଇବା ଏ ସୁନ୍ଦର ରେସିପିଟିଏ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ JR Odia କିଚେନ୍କୁ। ଆଜି ଆମେ ବନାଇବା କଖାରୁରେ ବା ପମ୍ପକିନ୍ରେ ବନାଇବା ଗୋଟେ ଇଜି ଆଉ ଟେଷ୍ଟି ସ୍ନାକ୍ସ ବରା। ପ୍ରଥମେ ମୁଁ କଖାରୁର ଏ ଚୋପାକୁ ଭଲସେ ଛଡ଼ାଇ ଦେବି, ଭିତରେ ଥିବା ଦାନାକୁ ମଧ୍ୟ ଭଲସେ ବାହାର କରିଦେବି। ଦେଖନ୍ତୁ, ମୁଁ ଏଠି ଖଣ୍ଡେ କାଟି ଦେଇଛି, ଆର ଚୋପା ମଧ୍ୟ ଭଲସେ ଛଡ଼ାଇ ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ ୟାକୁ ଗ୍ରେଟିଂ କରିବା। ମୁଁ ଏଠି ଗ୍ରେଟର୍ ରଖିଛି, ଛୋଟ ଗ୍ରେଟର୍ ରଖିଛି। ଏବେ ଏଇ ଗ୍ରେଟର୍ ସାହାଯ୍ୟରେ ଆମେ ୟାକୁ ଭଲସେ କରିପାରିବା। ଯଦି ଫାଇନ୍ ଚପ୍ କରିଦେବେ ମଧ୍ୟ ଭଲ, ପୁରା ଫାଇନ୍ ଚପ୍ ଦରକାର, ତାଠୁ ବେଟର୍ ଆମେ ଗ୍ରେଟରରେ ଗ୍ରେଟିଂ କରିନେବା। ପମ୍ପକିନ୍ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ଆଉ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର, ଯାହାକି ଆମର ବଡ଼ି ପାଇଁ ବହୁତ ହି ବଢ଼ିଆ। ଆଉ ଏହା ଲୋ କ୍ୟାଲୋରି ମଧ୍ୟ, ସେଥିପାଇଁ ଆପଣ ୟାକୁ ଡାଏଟ୍ରେ ମଧ୍ୟ ଫଲୋ କରିପାରିବେ। ତ ଆଜି ଦେଖନ୍ତୁ, ମୁଁ ଏଠାରେ କୋରିକି ରଖିଦେଇଛି, ଗ୍ରେଟିଂ କରି ରଖିଦେଇଛି କଖାରୁ। ଏବେ ତା ସହିତ ଆମେ କିଛି କଟା ପିଆଜ, ଭୃସଙ୍ଗ ପତ୍ର, ଲୁଣ ମିଶାଇବା। କଟା ପିଆଜ, ଫାଇନ୍ ଚପ୍ଡ କଟା ପିଆଜ ଆମେ ନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି। ତା ସହିତ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ବେନିଫିଟ୍ ବହୁତ ବଢ଼ିଆ, ଯାହା ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ଭଲ ରଖେ। ମୁଁ ଏଠାରେ କ୍ରଶ୍ କରିକି ନର୍ମାଲି ପକାଇ ଦେଉଛି ଭୃସଙ୍ଗ ପତ୍ରକୁ। ତା ସହିତ ସ୍ୱାଦ ଅନୁସାରେ ଏଠାରେ ଲୁଣ ଦେଇଦେବା। ତା ସହିତ କଲର୍ ପାଇଁ ଟିକେ ହଳଦୀ ପାଉଡ଼ର, ଟିକେ ରେଡ଼୍ କଲର୍ ପାଇଁ ଲାଲ ମିର୍ଚ ପାଉଡ଼ର। ତା ସହିତ ମୁଁ ଏଠାରେ ଅଜୱାଇନ ନେଉଛି। ଅଜୱାଇନଟା ଦେହ ପାଇଁ ବହୁତ ଭଲ, ତାର ଅଳ୍ପ କିଛି ସିଡ଼୍ସ। ଏବେ ଲାଷ୍ଟରେ ଏଥିରେ ବେସନ ପକାଇବା, ବେଶୀ ନାହିଁ, 2ରୁ 3 ଚାମଚ ବେସନ ପକାଇବା। ଏହାକୁ ଭଲସେ ଗୋଳାଇ ଦେବା। ତା ସହିତ ମୁଁ ଏଠାରେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ନେଉଛି। ଯଦି ଆପଣ ପାଣିଆ ଚକଟିବେ, ତେବେ ଖାଇବା ସୋଡ଼ା ନ କରିକି ମଧ୍ୟ ଭଲସେ ଚକଟିଲେ ଚଳିବ। ମୁଁ ଏଠାରେ ଶୁଖିଲା ଚକଟୁଛି, କାରଣ ପମ୍ପକିନ୍ର ଅଲରେଡ଼ି ବହୁତ ପାଣି ଥାଏ, ତ ଆମର ବେସନରେ ପାଣି ରିକ୍ୱାୟାର୍ଡ଼ ନାହିଁ। ଯଦି ଆପଣ କଲାବେଳେ ଆପଣଙ୍କୁ ଡ୍ରାଏ ଲାଗିବ, ତ ଆପଣ ସେଥିରେ 2ରୁ 3 ଚାମଚ ପାଣି ଦେଇକି ମଧ୍ୟ ଭଲସେ ଚକଟି ପାରିବେ। ଆମେ ୟାକୁ ଏବେ ଭଲସେ ମିଶାଇଦେବା, ଯେମିତି ପିଆଜ, ଭୃସଙ୍ଗ ପତ୍ର, ଲୁଣ, ହଳଦୀ, ଲଙ୍କା ପାଉଡ଼ର ସବୁ ଭଲସେ ମିଶିଯିବ। ତା ସହିତ ବେସନ ମଧ୍ୟ ଭଲସେ ମିଶିଯିବ, ଯେମିତି ବିଣ୍ଡା ନ ରହିବ। ମୁଁ ଏଠାରେ ଶୁଖା ଶୁଖା ଚକଟିଛି, ବିଲକୁଲ ପାଣି ଦେଇନାହିଁ, ଖାଲି କଖାରୁରେ ହିଁ ମୋର ହୋଇଗଲା। ଯଦି ଆପଣ ପକୁଡ଼ି ଆଇଟମ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ପମ୍ପକିନ୍ର ପକୁଡ଼ି ଆଇଟମ୍, ତାହେଲେ ଆକୁ ଟିକେ ବ୍ୟାଟର୍ ପାଣିଆ କଲେ ଚଳିବ। ଟିକେ ଅଳ୍ପ ପାଣି ଦେଇକି ୟାକୁ ଭଲସେ ଆମେ ଗୋଳେଇ ପାରିବେ। ମୋର ଏଇଭଳି ଶୁଖିଲା ଶୁଖିଲା ହେଇଛି। ଏବେ ଫାର୍ଷ୍ଟ ଆମେ ତେଲ ଗରମ କରିବା। ପ୍ୟାନ୍କୁ ପ୍ରଥମେ ବହୁତ ଜୋର ହିଟ୍ କଲା ପରେ ତାକୁ ଛୋଟ ଛୋଟ ଟିକା ସେପ୍ର ମୁଁ ଗୋଲ ଗୋଲ ଟିକା ସେପ୍ କରିଛି। ଏବେ ଏହାକୁ ଆମେ ହାଲକା ହାତରେ ରଖିଦେବା ପ୍ୟାନ୍ରେ। ଆଉ ସେକା ଯେତେବେଳେ ଆପଣ ପ୍ରି ହିଟ୍ କରୁଛନ୍ତି, ସେତେବେଳେ ହାଇ ଫ୍ଲେମ୍ରେ ପ୍ରି ହିଟ୍ କରିବେ। ଯେତେବେଳେ ତାୱା ଆପଣଙ୍କର କଡ଼େଇ ଗରମ ହେଇଯିବ, ତେବେ ତାକୁ ଲୋ ଫ୍ଲେମ୍ କରିକି ଧୀରେ ଧୀରେ ଆମେ ଏହାକୁ ରଖିଦେବା। ସବୁତିକ ରଖି ସାରିଲା ପରେ ଗୋଟେ ମିନିଟ୍ ଆମେ ୱେଟ୍ କରିବା ୱିଥ୍ ଲୋ ଫ୍ଲେମ୍ରେ, ତାକି ତଳଟା ଆମର ଭଲସେ କୁକ୍ ହେଇଯାଉ। ଏବେ ଏହାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଉପର ପଟେ ଆମର କେତେ ବଢ଼ିଆ ସେ ଆମର କଲର୍ ଆସିଯାଇଛି, କ୍ରିସ୍ପି ହେଇଯାଇଛି। ଯଦି ଆପଣ ଆହୁରି କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତ ଅଧିକ ଟାଇମ୍ ମଧ୍ୟ ଫ୍ରାଏ କରିପାରିବେ, ଆପଣ ଛାଣି ମଧ୍ୟ ପାରିବେ। ମୁଁ ଏଠାରେ ୟାକୁ ଜଷ୍ଟ ତେଲ ପକାଇକି ସେକୁଛି। ଏବେ ଏହାର ଫାଙ୍କା ସାଇଜ୍ ହେଇଗଲାଣି, ତ ସେଇଟା ଗ୍ୟାପ୍ରେ ଆମେ ଅଲଗା କଖାରୁ ମଧ୍ୟ ଗୋଟେ ଗୋଟେ କରି ରଖିଦେବା। ୟାକୁ ଧୀମା ଆଞ୍ଚରେ ହିଁ ସେକିଲେ ବେଟର୍ ରହିବ। ଧୀମା ଆଞ୍ଚରେ ସେକିଲେ ଆମର କଖାରୁ ସିଝିବା ସହିତ ଦୁଇ ପଟ ମଧ୍ୟ ହାଲକା କ୍ରିସ୍ପି ହେଇଯିବ। ଏଥିରେ କଖାରୁର ସ୍ମେଲ୍ ବିଲକୁଲ ରହିବନି।
ଆଉ କଲର୍ ମଧ୍ୟ କଖାରୁର ଯେହେତୁ ଗ୍ଲେଜ୍ କଲର୍, କଖାରୁ କଲର୍ଟା ମଧ୍ୟ ରହିବ ଆଉ ଟେଷ୍ଟି ଲାଗିବ। ବିଲକୁଲ ଜାଣିପାରିବେନି ଯେ ଆପଣ କଖାରୁରେ ଏ ଆଇଟମ୍ଟା କରୁଛନ୍ତି। ଯେହେତୁ ବେସନ ପଡ଼ିଛି, ଏହା ତଳେ ମଧ୍ୟ ଚିପକିବ ନାହିଁ। ଏବେ ଏହାକୁ ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଲକା ହାଲକା କରି ଭଲସେ ସେକିଦେବା। ଏବେ ଆମର ହେଇ ଆସିଲାଣି, ତ ଏହାକୁ ଗୋଟେ ଗୋଟେ କରି ଆମେ କାଢ଼ିଦେବା। ଯେତିକି ଆମେ ଆଗରୁ ପକାଇଥିଲେ ସେ ଆମର ହେଇଗଲାଣି। ତ ଯେଉଁଟା ଆମେ ପଛରେ ପକାଇଛେ ତାକୁ ଟିକେ କଲର୍ ପାଇଁକି ରଖିବା। ତା ସହିତ ଏମିତି ପ୍ରେସ୍ କରିଦେଲେ ତା ଭିତରେ ଥିବା ପାଣି ଅଂଶ ମଧ୍ୟ, ଯଦି ପାଣି ଅଂଶ ଥିବ ବା ଏଇଟା ହେଇନଥିବ ତାହେଲେ ଆବାଜ ଆସିବ, ଆମେ ଜାଣିପାରିବା। ଏବେ ବାକି ଥିବା ଆମର ଆଣକୁ ଏହିପରି ଭାବରେ ବରା ସେପ୍ର ସେକିଦେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ YouTube channel JR Odia kitchen type କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଭେରାଇଟି ଭିଡ଼ିଓ ଆପଣ ଅପଲୋଡ଼ ଅଛି, ଆଉ କ'ଣ ନେକ୍ସଟ ବନିବାକୁ ଚାହୁଁଛନ୍ତି ତା ମଧ୍ୟ ଜଣାଇବେ। ଫେସବୁକ୍ ପେଜ୍ରେ ଜ୍ୟୋତିରେଖା ଓଝା ବା JR Odia kitchen type କରିକି ମଧ୍ୟ ଆପଣ ଦେଖିପାରିବେ। ଏବେ ଆମର ଫାର୍ଷ୍ଟ ତିନିଟା ହୋଇସାରିଥିଲା, ଏବେ ବାକି ତିନିଟା ମଧ୍ୟ ଆମର ହେଇ ଆସିଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଠାରେ ଗୋଲିଆ ସେପ୍ଟା ସବୁଠାରୁ ସହଜ ଆଉ ସିମ୍ପଲ୍, ସେଥିପାଇଁ ମୁଁ ଏଠାରେ ଗୋଲ ସେପ୍ ନେଇଛି। ଯଦି ଆପଣ ଡିଫରେଣ୍ଟ ସେପ୍ ଦରକାର, ଆପଣ ଡିଫରେଣ୍ଟ ସେପ୍ ଫ୍ରେମ୍ ମଧ୍ୟ ଅଛି, ରଖିକି ସେଇ ଫ୍ରେମ୍ର ମଧ୍ୟ ବନେଇ ପାରିବେ। ଯେତେବେଳେ ବି ଓଲଟଉଛନ୍ତି, ହାଲକା ହାଲକା ପ୍ରେସ୍ କରିଦେଲେ ତା ଭିତରେ ଥିବା ପାଣି ଅଂଶଟା କମିଯିବ ଆଉ ଆମର ଖାଇବା ଜଲ୍ଦି ରେଡ଼ି ହେଇଯିବ। ଏହାକୁ ଆପଣ ଟମାଟୋ ଚଟଣି ୟା ଫିର୍ ଗ୍ରୀନ୍ ଚଟଣିରେ ମଧ୍ୟ ଖାଇପାରିବେ, ଟି ଟାଇମ୍ ସ୍ନାକ୍ସ କରିପାରିବେ, ରୁଟି ଭାତ ଯେକୌଣସି ଜିନିଷର ସାଇଡ଼୍ ଆଇଟମ୍ରେ ମଧ୍ୟ ଖାଇପାରିବେ। ଇନଷ୍ଟାଣ୍ଟ ଘରେ କିଛି ବି ନଥିଲେ ସ୍ନାକ୍ସ କରନ୍ତୁ, ବିଲକୁଲ ଜଣାପଡ଼ିବନି, ବହୁତ ହି ବଢ଼ିଆ ଲାଗିବ। ଦେଖୁଥାନ୍ତୁ JR Odia kitchen, like କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ମୋ ପାଇଁ ବହୁତ ଭ୍ୟାଲୁ, ବହୁତ ମ୍ୟାଟର୍ କରେ, ତ ଦୟାକରି କମେଣ୍ଟସ୍ ମଧ୍ୟ ଦିଅନ୍ତୁ।